ହାଇ ସାଙ୍ଗମାନେ, ଆଜି ଆମେ ଆମ କୋଣ୍ଡା ଦୋରା ସମ୍ପ୍ରଦାୟର ଲୋକମାନେ କିପରି ଭାବରେ ତପଙ୍ଗା ଚୁନା ଶାଗ ପ୍ରସ୍ତୁତ କରି ଖାଆନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ପ୍ରଥମେ ଶୁଖିଲା ଲଙ୍କାକୁ ଶିଳାରେ ଗୁଣ୍ଡ କରାଯାଏ। ଗୁଣ୍ଡ ହେଲା ପରେ ତପଙ୍ଗା ବା କାଇକୁ ମିଶାଇ ବାଟି ଦିଅ। ତାପରେ ଅଦା କରାଯାଇଥିବା ଖୁଦକୁ ମଧ୍ୟ ମିଶାଇ ଗୁଣ୍ଡ ବା ଚଟଣି ଆକାରରେ କରାଯାଏ। ଏବେ ଦେଖନ୍ତୁ, ଶୁଖିଲା ଶିମ୍ବ ମଞ୍ଜି ଭଲ ଭାବରେ ସିଝା ଯାଇଅଛି। ସେଥିରେ ବଟା ଯାଇଥିବା ତପଙ୍ଗା ଚୁନାକୁ ପକାଇ ଘାଣ୍ଟି ଦିଆଯାଏ। ସ୍ୱାଦ ଅନୁସାରେ ଲୁଣ ଏବଂ କ୍ୱାଣ୍ଟିଟି ଅନୁସାରେ ପାଣି ମିଶାଯାଏ। 10 ମିନିଟ୍ ଯାଏ ସିଝିଲା ପରେ ପ୍ରସ୍ତୁତି ହୋଇଯାଏ ତପଙ୍ଗା ଚୁନା ବା ତପଙ୍ଗା ଚୁନା ଶାଗ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ,ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ରହିଲି।